ବିଧାନସଭା ଆରମ୍ଭ ହେବା ପାଇଁ ଯାଉଛି 2 ତାରିଖରେ ଏବଂ ସେଥିପାଇଁ ସର୍ବଦଳୀୟ ବୈଠକ ମାନ୍ୟବର ବାଚସ୍ପତି ଡାକିଛନ୍ତି 29 ତାରିଖରେ ଏବଂ ବିଧାୟକ ଦଳ ବୈଠକ ମଧ୍ୟ 2 ତାରିଖରେ ବିଜେଡ଼ି ଦଳ ଡାକିଛି। ତା ଦେହରେ ଦଳର ଯାହା ରଣନୀତି ପ୍ରସ୍ତୁତ ହେବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶରୁ ଫେରିଲା ପରେ ସେ ତାଙ୍କର ସଭାପତି ହିସାବରେ ରଖିବେ, ମତ ରଖିବେ। ଚିରାଚରିତ ଭାବରେ ବିରୋଧୀ ଦଳ ଯେଉଁ ଢାଞ୍ଚାରେ ଚାଲିଛି ବିଧାନସଭାରେ, ଆମେ ଏଥର ଆଶା କରିବୁ ନିଶ୍ଚିତ ଭାବରେ ଗଠନମୂଳକ ସହଯୋଗ ଦେବେ ଏବଂ ଯେକୌଣସି ପ୍ରସଙ୍ଗ ରାଜ୍ୟର ଅଛି, ବିଭିନ୍ନ ଅଞ୍ଚଳର ଅଛି, ସବୁ ଲୋକମାନେ ଅପେକ୍ଷା କରିଥାନ୍ତି ତାଙ୍କ ଅଞ୍ଚଳର ସମସ୍ୟା ତାଙ୍କର ମାନ୍ୟବର ବିଧାୟକମାନେ, ବିଧାୟିକାମାନେ ଉଠେଇବେ ତାଙ୍କର ବିଧାନସଭାରେ ଏବଂ ସମାଧାନ କେମିତି ହେବ ତା'ର ବାଟ କଢ଼ାହେବ। ଏବଂ ଏଥିରେ ଆମେ ମଧ୍ୟ ନିଶ୍ଚିତ ଭାବରେ ଆଶା କରିବୁ ସେମାନଙ୍କଠାରୁ ସର୍ବଦଳୀୟ ବୈଠକରେ ସେଥିରେ ମତ ରଖିବୁ। ତାଙ୍କର ସାମଗ୍ରିକ ଉନ୍ନତି ପାଇଁ ଅଞ୍ଚଳର ଯାହା ପ୍ରସଙ୍ଗ ଉଠିବା କଥା ଗଠନମୂଳକ ପରାମର୍ଶ ଦେବେ ବିଧାନସଭାରେ, ସରକାର ତାକୁ ଗ୍ରହଣ କରିବେ। ଆଜି ପର୍ଯ୍ୟନ୍ତ ଯେମିତି ଭାବରେ ମୁକାବିଲା ହେଇଛି, ଯେମିତି ଭାବରେ ଦଳ ଚାଲିଛି, ବିଧାନସଭା ଚାଲିଛି, ଶାସକ ଦଳ ହିସାବରେ ଆମେ ସବୁବେଳେ ଚେଷ୍ଟା କରୁ, ଆମ ଦଳ ସରକାର ଚେଷ୍ଟା କରନ୍ତି କେମିତି ଗଠନମୂଳକ ସହଯୋଗ ବିରୋଧୀ ଦଳମାନଙ୍କ ଠାରୁ ଆସିବ ଏବଂ ସେ କଥା ଆଲୋଚନା ମାଧ୍ୟମରେ ବିଧାନସଭାରେ ସମସ୍ତ ସମାଧାନ କେମିତି ହେବ, ଆମେ ସେଇଭଳି ଭାବରେ ଚାଲିବୁ।